ନା ସମ୍ବିତ କୁମାର ବିଶ୍ୱାଳ। ଆମର ବିଦ୍ୟାଧରପୁରରେ ଆମର ଏ ସୁଶାନ୍ତ ମେମୋରିଆଲ ନାଁରେ, କ୍ରିକେଟ ନାଁରେ ଆଜି ଷଷ୍ଠ ବାର୍ଷିକ ଅନୁଷ୍ଠାନ ଚାଲିଛି। ଆଜି ଫାଇନାଲ୍ ମ୍ୟାଚ୍ରେ ଆମର ଚିକୁ ଚେଞ୍ଜର ଆଉ ଆଇକନିକ୍ ଭିତରେ ଚାଲିଛି। ଆମର ଯାଉ ଆଇକନିକ୍ ଆମର କେଉଁଝର ଆଉ ଶାଳପଡ଼ା ଭିତରେ ମ୍ୟାଚ୍ ହେଉଛି। ଧନ୍ୟବାଦ ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ଆମର ଗାଁର ସମସ୍ତେ ଯେଉଁ ମେମ୍ବର ଯିଏକି ଆଜି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି। ମୁଁ ଖାଲି ଜଷ୍ଟ ତାଙ୍କ ସାଙ୍ଗରେ ରହିଛି। ଆଉ ଯାଉ ଏତେ ବଡ଼ ଆଶୀର୍ବାଦ ଆଉ ଇଏ ମା ପତ୍ରିଆଶୁଣୀଙ୍କ ଆଶୀର୍ବାଦରୁ ଏ ଟୁର୍ଣ୍ଣାମେଣ୍ଟ ସୁଫଳ ହେଉଛି। ପିଲାମାନେ ଯାହା ଆସିଛନ୍ତି ବାହାରୁ, ସ୍ପେଶାଲି ଧନ୍ୟବାଦ ଯେ ବାହାରୁ ଟିମ୍ ଆସି ଆମ ଗାଁରେ ଆସି ଖେଳୁଛନ୍ତି। ସେଇଟା ହେଲା ଆମ ପାଖରେ ଆଜି ପଡ଼ିଆ ନାହିଁ। ଆମେ ନା ପଡ଼ିଆକୁ ଆମେ ସେଇଟା ଦେଖେଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମର ଏ ଗାଁରେ ଗୋଟେ ଏତେ ବଡ଼ ଜାଗାଟେ ହେଇକି ପଡ଼ିଆଟେ ନାହିଁ। କିଛି ଲୋକାଲ ନିଜର ବିଧାୟକ କି ଆମର ଏଠି ସରପଞ୍ଚମାନେ ଯଦି ଟିକେ ଧ୍ୟାନ ଦିଅନ୍ତେ, ଆମର ଏଠି ଗୋଟେ ପଡ଼ିଆଟେ ହେଲେ ଆମେ ଆର ବର୍ଷକୁ ଗୋଟେ ଆକୁ ଗୋଟେ ଭଲ ଡିଷ୍ଟ୍ରିକ୍ଟ ଲେବୁଲର ଟୁର୍ଣ୍ଣାମେଣ୍ଟ ନେବା ପାଇଁ ଆମେ ଆଶା କରୁଛୁ। ଦେଖନ୍ତୁ, ସୁଶାନ୍ତ ମେମୋରିଆଲ ଆକ୍ଚୁଆଲି ସିଏ ହେଲା ସୁଶାନ୍ତ ହେଲା, ସୁଶାନ୍ତ ହେଲା ମୋରି ସାଙ୍ଗ। ସିଏ 6 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛି। ତାରି ନାଁରେ ଆମେ ଏଠି ଗୋଟେ ଗାଁରେ ଗୋଟେ, ଦେଖନ୍ତୁ, ବର୍ତ୍ତମାନ ଏଇନା ୟୁଥକୁ ନେଇକି ଗୋଟେ ସଂସ୍ଥା ଆରମ୍ଭ କରିବା ବେଳେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ମାଧ୍ୟମ। ପିଲାମାନଙ୍କୁ, ଯେଉଁ ଗାଁର ଛୋଟ ଛୋଟ ପିଲାମାନଙ୍କୁ ଏମାନଙ୍କ ପରିଶ୍ରମ ବଳରେ ଯାହା ଆଜି ଗୋଟେ ଆମେ 6 ବର୍ଷ ହେଲା ଗୋଟେ ସଂସ୍ଥା ଚାଲୁ କରି ରଖିଛୁ। ଆଗକୁ ଆହୁରି ଉପରକୁ ବଢ଼ିବୁ ବୋଲି ଆମମାନଙ୍କର ଆଶା ଆଉ ବିଶ୍ୱାସ।
ଜୀବନ ରାଉତ, ମୁଁ ଆଇକନିକ୍ 11 ଶାଳବଡ଼ାର କ୍ୟାପ୍ଟେନ୍। ସୋ ଆଜି ଆମର ମେଗା ଫାଇନାଲ୍ ମ୍ୟାଚ୍ ଥିଲା, ଫର୍ମାଟ୍ ଟୁର୍ଣ୍ଣାମେଣ୍ଟ। ତ ବିଦ୍ୟାଧରପୁର ତରଫରୁ ଯେଉଁ ଆସୋସିଏସନ୍ ତରଫରୁ ସୁଶାନ୍ତ ମେମୋରିଆଲ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଛି, ଏ ଟେନିସ୍ ଟୁର୍ଣ୍ଣାମେଣ୍ଟ ଭଲ ଆୟୋଜନ କରିଛନ୍ତି ଏବଂ ଆମର ଫାଇନାଲ୍ ଥିଲା ଚିକୁ ଚେଞ୍ଜର ସାଙ୍ଗରେ। ତ ଫର୍ଷ୍ଟ ଫର୍ମାଟ୍ ମ୍ୟାଚ୍ ଆମେ ଜିତି ସାରିଛୁ ଏବଂ ସେକେଣ୍ଡ ଫର୍ମାଟ୍ ମ୍ୟାଚ୍ର ଫର୍ଷ୍ଟ ଇନିଂସ ଚାଲିଛି। ଆଉ
କେମିତି କ'ଣ ଆଶା ଅଛି ଆଜି ମ୍ୟାଚ୍ର, କେମିତି କ'ଣ?
ନିଶ୍ଚିତ ରୂପରେ ଭଲ ବୋଲିଂ ଜାରି ରଖିଛନ୍ତି ଆମ ପିଲାମାନେ। ଭଲ ସବୁ ପ୍ଲେୟାରଙ୍କର ଭଲ ଏଫର୍ଟ ଅଛି। ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବୁ ଫାଇନାଲ୍ ଜିତିବା ପାଇଁ ଏବଂ ଜିତିବୁ ମଧ୍ୟ।
ମୋ ନାଁ କମଲ ଲୋଚନ ବିଶ୍ୱାଳ। ମୁଁ ମୋର ଘର ଏଇଠି। ମୁଁ ଚିକୁ ଚେଞ୍ଜର କ୍ୟାପ୍ଟେନ୍ ଭାବରେ ଖେଳୁଛି। ଆଉ ଏପଟେ ଏରିଆ ପ୍ରଥମ ଥର ବିନା ଏଣ୍ଟ୍ରିର ଯାହାକି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ପ୍ରଥମ ଥର ଏପଟେ ଏରିଆ ବିନା ଏଣ୍ଟ୍ରି ହେଇଛି, ଭଲ ଲାଗୁଛି। ଆଉଟଫିଲ୍ଡ ଭଲ ଅଛି। 3 ଦିନ ହେଲା, 2 ଦିନ ହେଲା ଖେଳ ହେଲାଣି, ଭଲ ଲାଗୁଛି ଖେଳ। ଦେଖା ଏଇଭଳିଆ ସବୁଦିନ ପାଇଁ ଚାଲୁ। ପ୍ରତିବର୍ଷ ଏଇଭଳିଆ ବିନା ଏଣ୍ଟ୍ରିର ହେନେ ଦୂରିଆ ଦୂରିଆ ଟିମ୍ କିଛି ଆସିବେ, ଖେଳଟା ଭଲ ଲାଗିବ। ଆଉ ପ୍ରଥମ ପ୍ରଥମ ମ୍ୟାଚ୍ ଭଲ ଖେଳିଥିଲୁ, 8 ରନ୍ ପାଇଁ ହାରି ଯାଇଥିଲୁ। ସେକେଣ୍ଡ ମ୍ୟାଚ୍ ଚେଷ୍ଟା କରିମୁ ମ୍ୟାଚ୍ ଜିତିବା ପାଇଁ। ଖେଳ ଅଛି, ଯାହା ହଉ ମା ପତିଆଶୁଣୀ ଦୟାରୁ ଆମେ ଦେଖିବା, ସେକେଣ୍ଡ ମ୍ୟାଚ୍ ଚେଷ୍ଟା କରିବୁ ଜିତିବା ପାଇଁ, ଏଠି ଚମ୍ପିଆନ୍ ହେବା ପାଇଁ ଚେଷ୍ଟା କରିବୁ। ପିଲା ସବୁ ତ ଅଲରେଡ଼ି ହାଇଲାଇଟ୍। ସମସ୍ତ ପିଲା ଭଲ ଅଛନ୍ତି। ବାହାରୁ ବାହାରୁ ଆସୁଛନ୍ତି ପିଲା ଖେଳିବା ପାଇଁ ବହୁତ ଦୂରରୁ। ଦେଖାଯାଉ, ତାଙ୍କ ଉପରେ ଭରସା ଅଛି, ମ୍ୟାଚ୍ଟାକୁ ଜିତିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ହେଉଛି ନିରାକାର ମଲ୍ଲିକ। ଆମ ଘର ଏଇ ବିଦ୍ୟାଧରପୁର ଗ୍ରାମରେ। ଯାହା ହଉ, 6 ବର୍ଷ ହେଲା ଯେଉଁ ସୁଶାନ୍ତ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି, ତାଙ୍କ ନାଁରେ ଚାଲିଛି। ଯେହେତୁ ସେ ମୋର ଜଣେ ବି ସାଙ୍ଗ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ। ସେ ବି ଜଣେ ଗୋଟେ ଭଲ କ୍ରିକେଟର, ସେଥିପାଇଁ ତାଙ୍କରି ନାଁରେ ଆମର ଏଇ ଅନୁଷ୍ଠାନ ଚାଲିଅଛି। ଯାହା ମା ପତିଆଶୁଣୀଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସବୁ ଭଲରେ ଭଲ ଚାଲିଛି। ଆଉ ଯାହାକୁ ଆମେ ଏବେ ପାଇଛୁ ଯୁବ ସମାଜସେବୀ ଭାବରେ, ଯେ ରାଜୁ, ମାନେ ସେ ମୋର ଜଣେ ପୁତୁରା ହିସାବ ହେବେ। ଯାହା ସେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ନା ତୁମେ ଆରମ୍ଭ କର, ମୁଁ ତୁମ ସାଙ୍ଗରେ ଅଛି। ଯାଉ ଆଜି ହେଉଛି ଫାଇନାଲ୍ ମ୍ୟାଚ୍, ସିଏ ବି ଆସି ପହଞ୍ଚିଛି। ଆମକୁ ବହୁତ ଖୁସି ବି ଲାଗୁଛି। ଏ ମ୍ୟାଚ୍ ବି ଭଲରେ ଭଲ ଚାଲିଛି, ଆଗକୁ ଏ ମ୍ୟାଚ୍ ଭଲ ଚାଲିବ, ଅନୁଷ୍ଠାନ ଭଲ ରହିବ। ଆଉ ଗୋଟେ କଥା କହିବି, ଏଇ ପଡ଼ିଆ ବାବଦରେ ଟିକେ କହିବି। ଯେମିତିକି ଆମର ରାଜୁଲି କହିଥିଲେ ଯେ ମାନେ ବିଧାୟକ ହୁଅନ୍ତୁ ବା ଆମ ସରପଞ୍ଚ ହୁଅନ୍ତୁ, ଯଦି କିଛି ପଡ଼ିଆ ଉପରେ ଟିକେ ଅନୁଧ୍ୟାନ କରନ୍ତେ ଯେ କି ହଁ, ଏଠି ଗୋଟେ ଗ୍ରାଉଣ୍ଡ ଅଛି, ଗୋଟେ ମ୍ୟାଚ୍ ହେଉଛି, ଆମେ ଟିକେ ତାଙ୍କୁ ଗୋଟେ ମାନେ ସାହାଯ୍ୟ କରିବା, କିଛି ବ୍ଲକ ମାଧ୍ୟମରେ ହେଉ କି ଆମର ପଞ୍ଚାୟତ ମାଧ୍ୟମ, MLA land ହେଉ, ଯେକୌଣସି ଲ୍ୟାଣ୍ଡରେ ହେଉନା କାହିଁକି, ଆମକୁ କିଛି ପଡ଼ିଆ ବାବଦରେ ଯଦି କିଛି ସାହାଯ୍ୟ କରନ୍ତେ, ଏ ପଡ଼ିଆ ଯଦି ସୁରୁଖୁରୁରେ ଆମର ଆହୁରି ଭଲ ବି ମ୍ୟାଚ୍ ହୁଅନ୍ତା। ଆମେ ଯଦି ଭାବୁଛୁ ଆର ବର୍ଷକୁ ଆଉ ଗୋଟେ ଅଲ୍ ଓଡ଼ିଶା ମ୍ୟାଚ୍ କରିବା ପାଇଁ ଆମେ ଚାହୁଁଛୁ। ଦେଖାଯାଉ କ'ଣ ହେଉଛି, ମା ପତିଆଶୁଣୀଙ୍କ ଦୟାରୁ ଦେଖିବା। ଏତିକି କହି ମୁଁ ରହୁଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।